ଭିଜିଲାନ୍ସ ଜାଲେ ଥାନା ଅଧିକାରୀ। ଥାନା ବାବୁଙ୍କର୍ ଘରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଆୟ ବହିର୍ଭୂତ ସମ୍ପତ୍ତି ଠୋଲ ଅଭିଯୋଗରେ ଆଜକା ସକାଳୁ ଭିଜିଲାନ୍ସ ଆଡ଼ୁ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଆଇଆଇସି ବୀରବର ଭଗତଙ୍କର ଘରକେ ଚଢ଼ାଉ ଚାଲିଛେ। ଦୁର୍ନୀତିର ଗନ୍ତାଘର କୁହାଯାଉଥିବାର ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ଫେର୍ ଘା ଚର୍ଚ୍ଚାରେ। ଗାଇସିଲେଟରେ ଅନେକ ସରକାରୀ ବାବୁଙ୍କ ନାଁରେ ମାଲମାଲ ଅଭିଯୋଗ ହେଉଥିବାର ବେଲକେ ଇହାଦେ ଥାନା ବାବୁଙ୍କ ନାଁରେ ଇ ପ୍ରକାର ଅଭିଯୋଗ, ଏତେ ବଡ଼ ଅଭିଯୋଗ ହେଇଛେ, ଯେନ୍ଥିର୍ ଲାଗି ଭିଜିଲାନ୍ସ ଟିମ୍ ଥାନା ବାବୁଙ୍କର ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ଅନୁଗୁଲିଆପଡ଼ାର ବାସଭବନରେ, ଗାଇସିଲେଟ ଥାନାର ସରକାରୀ ଭବନ, ଗାଇସିଲେଟ ଥାନା ଅଫିସ ଚ୍ୟାମ୍ବରରେ ଆର୍ ସମ୍ବଲପୁର ଜିଲ୍ଲା କବରାପାଲିର ଥାନା ଅଧିକାରୀଙ୍କର ଫାର୍ମ ହାଉସ୍ରେ ଚଢ଼ଉ ଜାରି ରଖିଛେ ଭିଜିଲାନ୍ସ ଟିମ୍। ଇ ଚଢ଼ଉରେ ଦୁଇଟା ଡିଏସ୍ପି, ସାତଟା ଇନ୍ସପେକ୍ଟର, ଦୁଇଟା ଏଏସ୍ଆଇ ଆର୍ ଅଲଗା ବିଭାଗୀୟ କର୍ମଚାରୀମାନେ ସାମିଲ ଅଛନ୍। ଚଢ଼ାଉ ବର୍ତ୍ତମାନ ଜାରି ରହିଛେ।
ହଁ, କେଶବ ସାହୁ ଜାମମାଲ। ଗାଇସିଲେଟ୍ ଗୋଟେ ଓଏସିଟି ଥିଲା, ମୋତେ ବହୁତ ହଇରାଣ କରୁଥିଲା।
କିଏ ନା କହ?
ଏଇ ବୀରବର ଭଗତ। ତାମାନେ ଯେତେବେଳେ ଗଲେ ମନୁ ପଇସା ଯାହା 20,000 ଟଙ୍କା ଆଣିଲା। ଏବେ ଦିନେ 4 ଦିନ ଆଗରୁ ଯାଇକିରି ମନ ଉଙ୍ଗା ଗଲା, ଚାଲ ଗାଇସିଲେଟ୍ ଚାଲ, ତୋତେ ଲାଲ କରିଦେମି ତ ସେନ୍ତା ବୋଲିକିରି ସେନ ବହୁତ ଧପାବାଜି କଲା। ଆର୍ ଜୁଗୁଲା ସେନ, ତୁଇ ଏନ୍ତା ବେପାର କରୁଛୁ, ଢିମକା କରୁଛୁ, ସେନ୍ତା କରୁଛୁ ବୋଲେ ମୋତେ ବହୁତ ଧପାବାଜି ମାରିଲା। ଲାଖେ ଟଙ୍କା ହେଲେ ଯାଏ ବୋଇଲା। ସେ ଲାଖେ ଟଙ୍କା ମୁଇଁ ଲୋନ୍ଟେ ବି କରିଥିଲି ଆଜ୍ଞା, ଧାନ ବି ବିକିଥିଲି, ମୋର୍ ହାତେ ଥିଲା। ମୋତେ ମୂଲରୁ ମୂଲେ ହେଲି ନି ମାରିଲା, 20,000, 60,000, 50,000 କେରେ ଦେଲା ନା ଧରେଇଦେଲି କି। ଆରୁ କ୍ୟାମେରା ଆଗେ ବି ନେଲା ସଙ୍ଗୁ, ଫୋନ୍ ଫୁନା ସବୁ ଖେଦିଦେଲା ସଙ୍ଗୁ। ଆରୁ ଘୁରେଇକିରି ଦିଅ ବୋଲା, ଲାଖେ ଟଙ୍କା ମନୁ ଆଣିଥିଲା 4 ଦିନ। ଆରୁ ଯେନ୍ ଯେବେ ଗଲେ ମୋର୍ ଘର ଦୁଆରକେ କି ଯେନେ 17-18 ଥର ଯାଇଛେ, ବୁଟ୍ ଫୁଟ୍ ମାରିକିରି ମୋର୍ ଘର ଦୁଆର ମ୍ୟାଡ଼ାମ୍ ଯିଏ ମୋର୍ କୁଟୁମ୍ ବାଟୁମ୍ ଯିଏ ଥିଲେ ବି ଘରକେ ଢୁକିକିରି ବଙ୍ଗ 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 କିଛି ପାଏ ନାହିଁ, ସେ ସବୁ ହେଲେ ହଇରାଣ କରେ ଯାଇକିରି।
ଆଜି ଥାନାକେ କାହିଁ ଆସିଛ?
ଥାନାକେ ତାର ମୁହଁ ଟିକେ ଦେଖବାର୍ ଲାଗିছে ଆଜ୍ଞା।
କେତେ ନହେଲେ?
ଏଇ ତାକେ କମ୍ପ୍ଲେନ୍ଟେ ଦେମି, ଲେଖିକିରି ଦେମି ବୋଲି ଭିଜିଲାନ୍ସ ଅଫିସ୍ ବାଲେ।
କହ।
ଭିଜିଲାନ୍ସ ଅଫିସ୍ ବାଲେ ଆଇଛନ୍ ବୋଲି ଜାଣିଲି ଯେ ମୁଁ ଆଇଛି।